ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଗୋଟେ ପ୍ରକାର। ଆଜି ହେଲା ମାର୍ଗଶିର ମାସର ଗୁରୁବାର, ଫାଷ୍ଟ ପାଳି। ଆଉ ମୁଁ ଏଇଟା 7:30ରୁ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଆଜି ଯେହେତୁ ଗୁରୁବାର, ଆପଣମାନେ ସମସ୍ତେ ଜାଣିଥିବେ ଆଜି କେତେ କାମ। କାଲି ବହୁତ ଥିଲା, ଆଜି କହିବାକୁ ଗଲେ ଟିକେ କମ। କାଲି ମୁଁ ସବୁ କରିଦେଇଥିଲି ରାତିରେ। ମୋର ହେଇଗଲା 12:30 ବାଜେ, 12ଟା ବାଜିଗଲା ଶୋଉ ଶୋଉ, କାହିଁକିନା ଝାଡ଼ୁ ପୋଛା, ବର୍ତ୍ତନ ଧୁଆ, ତାପରେ ହେଉଛି ଚିତା ପଇଲା। ଚିତା ପକାଇକିରି ସବୁ କ୍ଲିନ୍ କରିକିରି ଶୋଉ ଶୋଉ 12ଟା ବାଜିଗଲା ମୋତେ, 12ଟା 15-20 ହେଇଗଲା। ଆଉ ଉଠିଥିଲି ମୁଁ ଆଜି ବହୁତ ଜଲ୍ଦି ଉଠିଛି। ଆଉ ଗୋଟେ କଥା ହେଉଛି, ଆମର ଗୃହିଣୀମାନଙ୍କର ଯଦି ଭଲ ମନ୍ଦ ଦିନରେ, ଓଷା ପର୍ବ ଦିନରେ ନିଦ ଲାଗେନି, ମାନେ ଜଲ୍ଦି ଉଠିକିରି କାମ ସବୁ ସାରିବା ପାଇଁ। ମୁଁ ଆଜି ଉଠିଛି 3:30 ବାଜେ ଉଠିଲି। ଆଉ ମୁଁ ସବୁ କାମ ତ କାଲି ସାରିଥିଲି, ଗାଧୁଆ ପାଧୁଆ କରି, ଗୁରୁବାର ଯେହେତୁ ଭଲ ଭାବରେ ପୂଜା କରିକିରି, ମୁଁ ଯେତିକି ପୂଜା ମୁଁ କରେ ଏଇଠି ସେମିତି ପୂଜା କରିକିରି ମୋର ସରିଗଲା। 5ଟା 5:30 ବାଜେ ମୋର ପୂଜା ଖତମ ହେଇଗଲା। ତାପରେ ବ୍ରେକଫାଷ୍ଟ ବନିଆ ହେଲା। ବ୍ରେକଫାଷ୍ଟରେ ତ ଆଜି କିଛି ନାହିଁ, ଆଜି ହେଉଛି ଚକୁଳି ପିଠାଟା, ଆଉ ତାପରେ ହେଉଛି ଭଜାଟା ମୁଁ ବନେଇଲି। ଆଉ ଚକୁଳି ପିଠାଟା, ଭଜାଟା ବନେଇଲି, ଖାଇଦେଲେ। ତାପରେ ଅରୁଆ ଆଜି ରୋଷେଇ ହେଲା, ଅରୁଆ ସରିଲା। ତାପରେ ମୁଁ ଏବେ ଭାବିଲି ହଳଦୀ ପତ୍ର ପିଠାଟା ମୁଁ କରିବି। ହଳଦୀ ପତ୍ର ମୁଁ ସେଦିନ ଆଣି ପୂର୍ବ ଭିଡ଼ିଓରେ ମୁଁ ଯେମିତି ଦେଖେଇଥିଲି, ହଳଦୀ ପତ୍ର କାଟି ଧୁଆ ଧୁଇ କରି ତାକୁ କାଟିକିରି ସାଇଜ୍ କରି ଫ୍ରିଜ୍ରେ ରଖିଥିଲି, କାହିଁକିନା ଅଷ୍ଟମୀ, ପ୍ରଥମାଷ୍ଟମୀ ଦିନ ମୋର କାମ ପିଠା ହେବ, ଆଉ ପ୍ଲସ୍ ଆଜି ହେବ। ଆଜି ହେବ କ'ଣ, ହଜବେଣ୍ଡ ପଳେଇବେ, କାଲି ପଳେଇବେ, ଆଉ ସିଏ ପ୍ରଥମାଷ୍ଟମୀ ଦିନ ରହିବେନି। ସିଏ ବି ମନା କରୁଥିଲେ, ପିଠା ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ହଳଦୀ ପତ୍ର ପିଠାଟା ମାନେ ଆମେ ଭୁବନେଶ୍ୱର, ଆମ ସେପଟେ ତ ହୁଏନି, ଭୁବନେଶ୍ୱର ଆସିଲା ଦିନଠୁ ହଳଦୀ ପତ୍ର ପିଠା ମୁଁ କରେ। ଆଉ ସେଥିପାଇଁ ସେ ଖାଇନାହାନ୍ତି। ଆମେ ତ ହେଲେ ଖାଇଛୁ, ସେ ଖାଇନାହାନ୍ତି। ଆଉ ମୁଁ କହିଲି ଟିକେ କରିଦେଲେ ଟିକେ ଖାଇଦେବ। ଆଉ ତାପରେ ହେଉଛି କ୍ଷୀରଟା ମୋର ଥିଲା 2 ଲିଟର ପାଖାପାଖି, 1.5 ଲିଟର କ୍ଷୀର ଥିଲା ପାଖାପାଖି, 2 ଲିଟର ପାଖାପାଖି ଥିଲା। ଆଉ ମୁଁ ସେ କ୍ଷୀରି କଲେ କ୍ଷୀରି ଖାଇବାକୁ ଭଲ ପାଆନ୍ତିନି, କହିଲେ ନାଇଁ ମୁଁ କ୍ଷୀରି ଖାଇବିନି। ମୁଁ କହିଲି ସେଥିପାଇଁ ରାବିଡ଼ିଟା କରିଦେଲେ ସେ ଖାଇବେ ଟିକେ। ଆଉ ସେଥିପାଇଁ ମୁଁ ରାବିଡ଼ିଟା ବନାଉଛି। ଆଉ ମଟର ଆଳୁ ତରକାରୀଟା ଅଲରେଡ଼ି ସରିଛି, ଡାଲମା ଅଛି। ମଟର ଆଳୁ ତରକାରୀରେ ପିଆଜ ରସୁଣ ପକାଇଛି, ଯେହେତୁ ମୁଁ ଖାଇବିନି, ସେମାନେ ସବୁ ଖାଇବେ। ଡାଲମାଟା ଅଛି। ଆଉ ପିଠାଟା କରିବି, ହଳଦୀ ପତ୍ର ପିଠାଟା କରିବି, ହଜବେଣ୍ଡ ଖାଇବେ ପ୍ଲସ୍ ଆମେ ସମସ୍ତେ ଖାଇବୁ। ଆଉ ହଳଦୀ ପତ୍ରର ପିଠାର ଆଣଟା ମୁଁ କାଲି ବିରି ଚାଉଳ ବତୁରେଇଥିଲି, ସକାଳୁ ବାଟିକିରି ପୁରା ବଢ଼ିଆ ସେ ଫୁଲିକି ହେଇଥିଲା, ବହୁତ ବଢ଼ିଆ ସେ ହେଇଥିଲା। ମୁଁ ତାକୁ ଟିକେ ଦେଖନ୍ତୁ, କାହିଁକିନା ହଳଦୀ ପତ୍ରର ପିଠା କଲେ ଏମିତି ଆଣଟା ହିଁ ବଟା ହେଲେ ବହୁତ ବଢ଼ିଆ ହେବ। ଆଉ ବିରି ଟିକେ ମୁଁ ଅଧିକା ଦେଇଥିଲି, ଚାଉଳ 2 ଗ୍ଲାସ୍ ପକାଇଲା ବେଳେ ବିରି ମୁଁ ପକାଇଦେଲି 1.5 ଗ୍ଲାସ୍। ଆଉ ଚାଲନ୍ତୁ ପିଠା ମୁଁ ଏବେ ଷ୍ଟାର୍ଟ କରିବି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ପିଠାଟା, ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୁଁ ଯେମିତି କରେ ଆପଣମାନେ ତ ଜାଣିଥିବେ, ଏଣ୍ଡୁରି ପିଠା, ହଳଦୀ ପତ୍ର ପିଠା, ତାକୁ ବି ଏଣ୍ଡୁରି ପିଠା କହନ୍ତି, ଆପଣମାନେ କରୁଥିବେ, ଜାଣୁଥିବେ, କିନ୍ତୁ ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ please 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 like, share, new ଥିଲେ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଭିଡ଼ିଓ ଟିକେ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ଆପଣମାନଙ୍କର କିଛି ବି ଅସୁବିଧା ହେବନି, କିଛି ବି ମାନେ ଖରାପ ହେବନି। ଆଉ ଚାଲନ୍ତୁ ଏବେ ମୁଁ ଷ୍ଟାର୍ଟ କରିଦେବି ହଳଦୀ ପତ୍ର ପିଠା, ବାକି ମଟର ଆଳୁ ତରକାରୀ, ରାବିଡ଼ି। ଆଜି ହେଉଛି ରାତିର ଡିନରର ଏତିକି ହେଉଛି ଇଏ, କାହିଁକିନା ମୁଁ ମନା କରୁଥିଲି ହଜବେଣ୍ଡ। ଦେଖନ୍ତୁ ମାନେ ଶୀତ ଦିନେ ଏତେ ମାନେ ଗରମ ଲାଗୁଛି, ତାପରେ କିଚେନଟାରେ ବି ବହୁତ ଗରମ।
ଆଉ ମନା କରୁଥିଲେ। ତାପରେ ହେଉଛି 12 ବର୍ଷରେ 13 ପର୍ବ ଆମର ଯେମିତି ଓଡ଼ିଆ ଘରେ କୁହନ୍ତି, ସେମାନେ ବାହାରେ ରହିଲେ ଆଉ ଜାଣିଲେନି କିଛି, ଓଷା ପର୍ବପର୍ବାଣୀ କିଛି ଜାଣିଲେନି, ସବୁବେଳେ ବି ଓଷା ବାହାରେ ଆସିପାରନ୍ତିନି। ସେଥିପାଇଁ ମୋତେ ଟିକେ ଇଏ ଲାଗେ। ମୋତେ କ'ଣ, ସବୁ ମାନେ ହଜବେଣ୍ଡ ମାନେ, ଯେଉଁମାନଙ୍କର ହଜବେଣ୍ଡ ରହୁଛନ୍ତି ବାହାରେ, ସେଇ ତାଙ୍କରି ୱାଇଫ୍ ମାନେ ହିଁ ଜାଣିଛନ୍ତି ଆଉ ହଜବେଣ୍ଡ ମାନେ ଘରକୁ ଛୁଟି ଆସିଲେ କେମିତି କ'ଣ ଖାଇବା ପିଇବା, କେମିତି କ'ଣ କରିବେ। ଆଉ ମୁଁ ବେଶୀ କିଛି କହିବିନି, ଆପଣମାନେ ଜାଣିଥିବେ ସେଇଟା, ଯିଏ ଅନୁଭବ କରିଛନ୍ତି ସେଇଟା ହିଁ ସିଏ ଜାଣିଛନ୍ତି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବି, ଆପଣମାନେ ଟିକେ ଦେଖି, ସରି, ଆପଣମାନଙ୍କୁ ମୁଁ ଏବେ ପିଠା ଏବେ ଷ୍ଟାର୍ଟ କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ବାଏ ବାଏ। ଦେଖନ୍ତୁ, ପିଠା ଏବେ ମୁଁ ଆଣଟା ମୋଟା କରି ବାଟିଛି, କାହିଁକିନା ଇଏ ହଳଦୀ ପତ୍ର ପିଠାରେ ନା ଆଣଟା ଟିକେ ମୋଟା ହିଁ ମୋଟା ହେଲେ ବହୁତ ବଢ଼ିଆ ଭଲ ହୁଏ। ଆଉ ଏଇଟା ହେଉଛି ମୋର, ମୁଁ କଲାଣି ଆସି ଭୁବନେଶ୍ୱର ଯେଉଁ ବର୍ଷଠାରୁ ଆସିଲାଣି, ମୁଁ ପ୍ରଥମାଷ୍ଟମୀରେ ଏଇ ପିଠା ହିଁ ମୁଁ କରେ ଆଉ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ମୋ ପିଠା ବି ସିରିୟସଲି ବହୁତ ଭଲ ହେଇଥିଲା। ଆଉ ଏପଟେ ମୁଁ ରାବିଡ଼ିଟା ବସେଇ ଦେଇଛି। ଦେଖନ୍ତୁ, ରାବିଡ଼ିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, କାହିଁକିନା ମୋର କ୍ଷୀର 2 ଲିଟର ପାଖାପାଖି କ୍ଷୀର ଥିଲା। ଆଉ କ୍ଷୀରି ତ କଲେ ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି, ତେଣୁ ମୋତେ କହିଲେ ରାବିଡ଼ିଟା ବନେଇ ଦିଅ। ମୁଁ ସେଇ ରାବିଡ଼ିଟା ବସେଇଛି। ଆଉ ସିରିୟସଲି ବହୁତ ବଢ଼ିଆ ହେଇଥିଲା ରାବିଡ଼ିଟା, ବହୁତ ଭଲ ବଢ଼ିଆ ହେଇଥିଲା। ଯେମିତି ମାର୍କେଟରୁ ଆମେ ଆଣିଲେ, ଯେମିତି ଆଣୁ ଆମେ ହୋଟେଲ ମାନଙ୍କରୁ ଆଣିକିରି ଖାଉ, ପୁରା ସିରିୟସଲି ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ହଳଦୀ ପତ୍ର ପିଠାଟା ମୋର ଆସି ହେଇଯାଇଛି। ଏଇଟା ହେଉଛି ଫାଷ୍ଟ ଭାରି ମୋର, ମୁଁ ଯେଉଁ ଦେଖେଇଥିଲି ଆପଣମାନଙ୍କୁ। ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ହେଇଥିଲା ହଳଦୀ ପତ୍ର ପିଠାଟା। ମୁଁ ଭାବିନଥିଲି ମୋ ପିଠାଟା ଏତେ ଫୁଲିକିରି ମାନେ ହେବ ବୋଲିକିରି, କିନ୍ତୁ ବହୁତ ବଢ଼ିଆ ହେଇଥିଲା ପିଠା। ଆଉ ରାତିରେ ଆମର ଡିନରରେ ହେଇଯାଇଥିଲା ଇଏ ପିଠା ଆଉ ମଟର ଆଳୁ ତରକାରୀ ଆଉ ଡାଲମା କିଛି ଥିଲା। ଆଉ ହଜବେଣ୍ଡ ତ ଖାଆନ୍ତିନି ମଟର ଆଳୁ ତରକାରୀ, ତାଙ୍କ ପାଇଁ ଡାଲମା। ଆଉ ବାକି ଏମାନଙ୍କର ସମସ୍ତଙ୍କର ଛୁଆମାନଙ୍କର ତରକାରୀ, ରାବିଡ଼ି, ପିଠା ଖାଇଥିଲୁ। ଦେଖନ୍ତୁ, ପ୍ରଥମାଷ୍ଟମୀରେ ତ କରିବି ଏଇଟା, ହଜବେଣ୍ଡ ପଳେଇବେ ବୋଲିକା, ଅଷ୍ଟମୀକି ରହିବେନି ବୋଲି ମୁଁ ତାଙ୍କ ପାଇଁକା କରିଥିଲି। ଆଉ ଆପଣମାନେ ତ ଜାଣିଥିବେ, ଛୁଟି ଆସିଲେ ମାନେ ଏସବୁ ଜିନିଷ କରିବା ପାଇଁ ଭଲ ଲାଗେ, କାହିଁକିନା ସେମାନେ ରୁହନ୍ତିନି ନା, ଖାଆନ୍ତି ଦେଖ ଖାଇବା ମାନେ ଭଲ ମନ୍ଦ ପର୍ବପର୍ବାଣୀରେ ସେମାନେ ରୁହନ୍ତିନି। ତେଣୁ ମୁଁ ସେଥିପାଇଁ ଏଇଟା ମୁଁ କରିଥିଲି। ଆଉ ଦେଖନ୍ତୁ, ରାବିଡ଼ିଟା ମୋର ଅଲରେଡ଼ି ଆସି ହେଇ ଆସିଲାଣି। ମାନେ 2 କେଜି 2 ଲିଟର କ୍ଷୀରରେ ମୁଁ କରିଥିଲି ରାବିଡ଼ି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଡ୍ରାଏ ଫ୍ରୁଟ୍ରେ ମୋ ପାଖରେ କେବଳ କାଜୁ ଥିଲା, କାଜୁଟା ମୁଁ ଦେଇଛି। ଆପଣମାନଙ୍କ ପାଖରେ ଖିସମିସ୍ କି ଆଲମଣ୍ଡ ଯାହା ଥିବ ଆପଣମାନେ ଦେଇପାରିବେ, କିନ୍ତୁ ମୋ ପାଖରେ କାଜୁଟା ଥିଲା, ମୁଁ କାଜୁଟା ତାକୁ ଗୁଣ୍ଡ କରି କାଟିକିରି ତାକୁ ଦେଇଛି। ଆଉ ଦେଖନ୍ତୁ, ରାବିଡ଼ିଟା ବହୁତ ବଢ଼ିଆ ହେଇଥିଲା। ଏଇଟା ମୋ ରାବିଡ଼ିଟା ମୁଁ ଆକୁ ଇଏ କରିକିରି ସବୁ ବଏଲ୍ରେ କାଢ଼ିକିରି, ବଏଲ୍ରେ କାଢ଼ିକିରି ମୁଁ ଆକୁ ରଖିଦେବି ଫ୍ରିଜ୍ରେ। ଟିକିଏ ମାନେ କୋଲ୍ଡ ହେଇଗଲେ ବହୁତ ବଢ଼ିଆ ଲାଗେ। ଆଉ ଗରମ ଗରମ ତ ଖାଇ ହେବନି, କିନ୍ତୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଆସି ସରିଗଲାଣି ଆସି। ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ଲାଇକ୍ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ପିଠାଟା ବହୁତ ମାନେ ସଫ୍ଟ ହେଇଥିଲା, ବହୁତ ସଫ୍ଟ ହେଇଥିଲା। ଆଉ ତରକାରୀଟା ମୁଁ ଆଗରୁ ବନେଇ ଦେଇଥିଲି, ଆଗରୁ ବନେଇ ଦେଇଥିଲି ବୋଲି ସନ୍ଧ୍ୟାରେ।
ଏବେ ମୋର ସରିଲାଣି ରାବିଡ଼ି ପିଠା, ଅଲରେଡ଼ି ଆମର ସରିଲାଣି। କେମିତି ଦେଖୁଛନ୍ତି, ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ତରକାରୀଟା ଏଠି ମୁଁ ରଖିଛି, ଏବେ ଇଏ ସରିଯାଇଛି। ଆଉ ପିଠାଟା ଅଳ୍ପ କିଛି ବସିଛି, ଆଉ ହେବ, ହେଇଗଲାଣି, ସେ ସରିଗଲାଣି ପାଖାପାଖି। ଆଉ ମୋର ରାବିଡ଼ିର ରେସିପି, ରାବିଡ଼ିର କୌଣସି ରେସିପି ନାହିଁ। ଆଉ ମୋ ରାବିଡ଼ି ଆଉ ହଳଦୀ ପତ୍ର ପିଠା କେମିତି ଆପଣମାନଙ୍କୁ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ, କଥା ହେବ। ଢେର ସାରା ରଖୁଛି। Bye bye, take care, good night ସମସ୍ତଙ୍କୁ। ରଖୁଛି, ବାଏ ବାଏ।